ଦେଖନ୍ତୁ, ସରକାର ବାରମ୍ବାର ଆମ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଆମେ ଦୀର୍ଘ ୩ ମାସ ହେଲାଣି ଧୈର୍ଯ୍ୟର ସହ ବସିଛୁ, ସରକାରଙ୍କ ସହିତ ଆଲୋଚନା କରୁଛୁ। ୧୩ ଦିନ ହେଲା ଆମେ ଆନ୍ଦୋଳନରେ ଅଛୁ ଏବଂ ଆଜି ସକାଳୁ ଆମେ ସମସ୍ତ ମନ୍ତ୍ରୀଙ୍କୁ ଦେଖା କରିଛୁ, ବାଚସ୍ପତିଙ୍କୁ ଦେଖା କଲୁ ଏବଂ ଆମେ ଅପେକ୍ଷା କରୁଛୁ, ବାଚସ୍ପତିଙ୍କ କଥାକୁ ସମ୍ମାନ ଦେଇ ଆମେ ଅପେକ୍ଷା କରୁଛୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆମର ଦାବି ବିଷୟରେ ବାଚସ୍ପତି କିଛି ରୁଲିଂ ଦେଲେ, ଆମ ନିଶ୍ଚିନ୍ତ ଭାବରେ ଆମର ଭରସା ଅଛି। ବାଚସ୍ପତି ଯାହା କହିଲେ ଆମେ ବାଚସ୍ପତିଙ୍କ କଥା ଉପରେ, ଗୋଟେ ସାମ୍ବିଧାନିକ ପଦବୀ ବାଚସ୍ପତିଙ୍କ ପଦବୀ, ଆମେ ତାଙ୍କ କଥା ଉପରେ ଆମର ଭରସା ଅଛି। ଆମେ ବି ବିଗତ ଦିନରେ ରାଜ୍ୟପାଳଙ୍କୁ ବି ଭେଟିଥିଲୁ ମ୍ୟାଡ଼ାମ୍, ରାଜ୍ୟପାଳଙ୍କୁ ଭେଟି ଆମର ଦାବି ଗୁହାରି ଜଣାଇଥିଲୁ। ରାଜ୍ୟପାଳ ବି ତାଙ୍କ ଆମ ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରିଥିଲେ ଏବଂ ଆମେ ସମସ୍ତଙ୍କୁ ଦେଖା କରି ଆମର ଧୈର୍ଯ୍ୟର ପରୀକ୍ଷା ଦେଇସାରିଲୁଣୁ। ଆମେ ରାଜ୍ୟ ସରକାରଙ୍କୁ ସତର୍କ କରାଇ ଦେଉଛୁ, ଆଉ ଆମେ କେବେ ଧୈର୍ଯ୍ୟର ପରୀକ୍ଷା ଆମର ନେବାର ଆବଶ୍ୟକତା ନାହିଁ। ଯଦି ଆମ ଧୈର୍ଯ୍ୟଚ୍ୟୁତି ଘଟିଲା, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ଏବଂ ଏ ଆଇନ ଅମାନ୍ୟ ଆନ୍ଦୋଳନ ସରକାର ଦେଖିବେ ଯେ ଶିକ୍ଷକମାନେ କେଉଁଭଳି ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ କରିପାରନ୍ତି। ଆମେ ଏଇଟା ଆଜି ସତର୍କ କରାଇ ଦେଉଛୁ।